ବିପଦରେ ବାଘ ବଂଶ। ଅନଲକରେ ମାତିଲେ ଶିକାରୀ। 1,20,000 ଟଙ୍କାରେ କଲରାପତରିଆ ଛାଲ ଡିଲ୍। ସୁବର୍ଣ୍ଣପୁରରୁ ରାଜ୍ୟ ବାହାରକୁ ହୋଇଥାନ୍ତା ଚାଲାଣ। ସବୁ ଡାଇଗ୍ରାମ ଫସର ଫାଟିଲା। ଡିଲ୍ ବେଳେ ବେପାରୀ ବେଶରେ ମାଡ଼ି ବସିଲା ଏସଟିଏଫ। ମହୁଲିପାଲି ଅଞ୍ଚଳର ବେପାରୀ ଅଶୋକ ଛତ୍ରିଆକୁ ଗିରଫ କରିଛି ଏସଟିଏଫ। ଅଶୋକ କେବେଠାରୁ ବାଘଛାଲ ବେପାର କରୁଥିଲା, ତା ଲିଙ୍କରେ କେତେ ଜଣ ଏଜେଣ୍ଟ ଅଛନ୍ତି, କେତେ ଜଣଙ୍କୁ ବାଘଛାଲ ବିକ୍ରି କରିଛି ଅଶୋକ, କେବେ ଶିକାର ହୋଇଥିଲା, ସେ ସମସ୍ତ ଦିଗକୁ ନେଇ ତନାଘନା କରୁଛି ଏସଟିଏଫ। ଅଧିକ କିଛି ତଥ୍ୟ ପାଇଁ ଡେରାଡୁନରେ ଥିବା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ କେମିକାଲ ଟେଷ୍ଟ ପାଇଁ ଛାଲ ପଠାଯିବ ବୋଲି ଏସଟିଏଫ କହିଛି।
ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ସୋନପୁର ଏସବୁ ଏରିଆରେ ଖବର ସଂଗ୍ରହ କରୁ କରୁ ଗୋଟେ ଇନଫର୍ମେସନ୍ ମିଳିଲା, ଗୋଟେ ଲିଓପାର୍ଡ ସ୍କିନ୍ ଡିଲ୍ ହେଉଛି ଫର୍ ସେଲିଂ ପର୍ପଜ୍। ଏଇଟାକୁ ସେ ଛାପା ମାରିଲେ ITI, near ITI Sonepur, ସେ ଏରିଆରୁ ଛାପା ମାରିକି ଜଣକୁ ଆରେଷ୍ଟ କଲେ। ତା ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ଟା ଜବତ କରାଗଲା।
ବିଦେଶରେ ବାଘ ଛାଲର ଅଧିକ ଡିମାଣ୍ଡ ରହିଛି। ବାଘଛାଲ କାରବାର ହବ୍ ହେଉଛି କୋଲକାତା। ଓଡ଼ିଶାରୁ ଭାୟା କୋଲକାତା, ସିଲିଗୁଡ଼ି, ନେପାଳ, ତିବ୍ବତ, ବର୍ମା, ଚାଇନା ଓ ଇରାନକୁ ଛାଲ ଚାଲାଣ ହେଉଛି। ରାଜ୍ୟରେ 16ଟି ବନ୍ୟପ୍ରାଣୀ ଡିଭିଜନରେ 2015-16 ଯାଏ 24ଟି ବାଘ ଶିକାର ହୋଇଛି ବୋଲି ପିସିସିଏଫ୍ କହିଛି। ସେପଟେ ଏସଟିଏଫର ରିପୋର୍ଟ ଅନୁସାରେ ବିଗତ 3 ବର୍ଷରେ 11ଟି ବାଘ ଛାଲ, 4ଟି ହରିଣ ଛାଲ ଓ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ବେଳେ 4 ବଜ୍ରକାପ୍ତାର କାତି ଜବତ ହୋଇଛି। ସେପଟେ ୱାଇଲ୍ଡ ଲାଇଫ୍ ମାମଲାରେ 38 ଜଣଙ୍କୁ ଗିରଫ କରିଛି ଏସଟିଏଫ।
ଯଦି କେସ୍ ଜଣେ ଇନଭେଷ୍ଟିଗେସନ୍ ତାହେଲେ ସେ ଆସ୍ପେକ୍ଟଟା ବର୍ତ୍ତମାନ ଚାଲିଛି, ପରେ ଜଣାପଡ଼ିବ। ଯେଉଁମାନଙ୍କୁ ଆମେ ଆରେଷ୍ଟ କରୁଛୁ, ଆରେଷ୍ଟ କରି ଫରୱାର୍ଡ଼ କରୁଛୁ, ସେମାନଙ୍କୁ ରିମାଣ୍ଡ ବି ଅଣାଯାଉଛି, ପଚରା ପଚରି ହେଉଛି।
ବାଘ ଛାଲ ଜବତ ହେଉଛି, ଶିକାରୀ ବି ଗିରଫ ହେଉଛନ୍ତି, ହେଲେ ବାଘ ଶିକାର ଉପରେ ରୋକ ଲାଗିପାରୁନି। ଏସଟିଏଫ ଗିରଫ କରୁଥିବା ବେଳେ କ'ଣ କରୁଛି ବନ ବିଭାଗ? ଶିକାରୀ ଓ ବନ ବିଭାଗର ମିଲିଭଗତରେ ଚାଲିଛି କି ଅବାଧ ବାଘ ଶିକାର? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ର ଓ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।